Welcome to my new vlog. ଆଉ ଆଜିର ବ୍ଲଗ୍ଟା, ଆଜି ହେଲା ବୁଧବାର, ଆଉ କାଲି ଯେହେତୁ ଗୁରୁବାର, ଲାଷ୍ଟ ଗୁରୁବାର, ତ ସେଥିପାଇଁ ଆଜି ଆଇଁଷ ଫାଇଁଷ କିଛି ନାହିଁ, ସାଧା ହେବ। ଆଉ ବରା ବନେଇଥିଲି, ସେମାନେ ସବୁ ଖାଇ ଦେଇଛନ୍ତି, ଆଉ ମୋ ପାଇଁ ନାହିଁ। ତ ସେଥିପାଇଁ ଟିକେ ଯେଉଁ ପିଠାର ସୁଦୁ ଅଛି, ତ ସେଥିପାଇଁ ପିଆଜ ହରକା ଟିକେ ପକେଇକି ପିଠା ବନେଇବି, ଖାଇବି। ଆଉ ଭାତଟା ବସେଇଛି। ଘର ଫର ଟିକେ ସଫାସଫି ସବୁ କାମ କରିକି ଗାଧେଇଛି ଆଜି ଲେଟ୍ରେ। ଆଉ ରୋଷେଇ ହରକା ଯାଉଛି ଯିବି, ଭାତଟା ବସେଇଛି, ଭାତଟା କରିବି, ତାପରେ ଆଉ କ'ଣ ଯାହା ରୋଷେଇ ହେବ। ତ ପିଆଜ ପକେଇକି ଗୋଟେ ପିଠା ବନେଇଦେବା, ପିଠା ଖାଇଦେବା। ବରା କରିଥିଲି ଯେ ଅଳ୍ପ ଥିଲା, ଯେତିକି ତାଙ୍କୁ ହେଇଗଲା, ମୋ ପାଇଁ ନଥିଲା। ଆଉ ଚଳିବ, କିଛି ଅସୁବିଧା ନାହିଁ। ମୋତେ ଖାଇବାରେ ସେମିତି ନାହିଁ, ଖାଇବାରେ ଯାହା ହେଲେ। କାଲି ଗୁରୁବାର ପାଇଁ ସନ୍ଧ୍ୟା ହେରିକା ଦେଇ ସାରିଲା ପରେ ଠାକୁର ଘର ଧୁଆ ଧୋଇ କରି ବାସନ କୁସନ ବି ଧୁଆ ଧୋଇ କରିଦେଇଛି। ଏଇଟା ଶୁଖିଗଲା ପରେ ଟିକେ ଚିତା ହେରିକା ସବୁ ପକେଇବି ଆଉ ବାହାରେ ଟିକେ ପକେଇବି। ଏବେ ଯାଏ ଚାହା ଫା ଟିକେ ପିଇଦିଏ। ଆଉ ଝିଅ ଯାଇଥିଲା ବଜାର, ତ ସମୋସା ଆଣିଥିଲା, ସମୋସା ଦୁଇଟା ଖାଇବା, ଟିକେ ଚାହା ପିଇବା, ତାପରେ ଚିତା ହେରିକା ପକେଇକି ଡିନର୍ କ'ଣ ବନେଇବା। ଆଉ
ଚା ପିଇବି, ତାପରେ ବାକି ଯାହା କାମ କରିବି।
କୁଆ ଗଲ? ଏଇ ସିଆଡ଼େ ଯାନା, ଆ ଇଆଡ଼େ ଆ, ଗେଟ୍ ଆଡ଼େ ଯିବା।
ମାମା, କେତେ ଏଇଠୁ ଗୀତ, ଏଇଠୁ ଗୋଟେ ଗୀତ।
ତ ସେ ସୁଇଟରଟା ପିନ୍ଧୁନୁ କାହିଁକି?
ମାମା, ଆମ ସ୍କୁଲରେ ବହୁତ ବଡ଼ ଆସିବ ଗାଡ଼ି, ନାଚିବୁ ଆମେ ସ୍କୁଲ ପାଖେ ଗାଡ଼ି ରଖା।
ଏଠି ବାଣ ଫୁଟଉଛନ୍ତି ବା। ଏଇଠି ଗୋଟେ ବାହାଘର ଯାଉଛି, ଗେଟ୍ ପାଖରେ ଦେଖି ବୋଲି ଆସିଛି। ସିଏ ହେଇଛି, ତା ପଛେ ପଛେ ବୋଉ ଗୋଡ଼େଇକି ଆସିଛି, କାହିଁକିନା ରୋଡ଼କୁ ପଳେଇ ଆସିବ ଛୋଟ ଛୁଆଟା। ଆଉ ମୁଁ ସିଆଡ଼େ ଭଜାଟା ବି ବସେଇଛି, ବହୁତ କାମ ଅଛି, ସେଠି ଦେଖିଦେଇକି ଯାଉ। ଗ୍ୟାସଟାକୁ ସିମ୍ କରିଦେଇକି ଆସିଛି। ମୁଁ ଯାଏ ଆଗ ଗ୍ୟାସଟା ଦେଖିଦେଇକି ଆସେ, ନହେଲେ ଭଜାଟା ପୋଡ଼ିଯିବ। ସେ କହୁଥିଲା ସିଆଡ଼େ ଯିବା ପାଇଁ, କହିଲା ଯାଆନା, ଏଠି ଠିଆ ହେଇକି ଦେଖିଦେ। ଛୋଟ ଛୁଆ ଟିକେ ଯଦି ସାଉଣ୍ଡ ଶୁଭାଗଲେ ଟିକେ ଖୁସି। ଆଉ ଲାଷ୍ଟ ବେଳେ ମାଣବସା, ତ ସେଥିପାଇଁ ପକେଇ ଦେଇଛି ଗେଟ୍ ଆଡ଼େ ଟିକେ ଟିକେ। ଟିକେ ପକେଇ ଦେଇଛି। ଆଜି ହେଉଛି ମାଣବସାର ଶେଷ ପାଳି, ତ କାଲି ଆଉ ଆଜି ଦୁଇଟାର ମିଶିକି ବ୍ଲଗ୍ଟା ପକେଇବି। କାଲି ପୁରା ରାତିରେ ଝୋଟି ଫୋଟି ସବୁ ପକେଇଲା ବେଳକୁ ପାଖାପାଖି ବାଜିଗଲାଣି 12ଟା, କାରଣ କାଲି ସବୁ କାମ ଟିକେ କଲାବେଳକୁ ଲେଟ୍। ଆଉ ଏବେ ଯାଉଛି କ'ଣ ଟିକେ ବନେଇବି ଖାଇବା ପାଇଁ। ପୂଜାପୂଜି ସବୁ ସରିଗଲାଣି। ତାପରେ ଶାଗ ଟିକେ ସେଠି ଥୁଆ ହେଇଛି, ଶାଗ ଟିକେ ବାଛିବି। ଭାତ, ଡାଲମା, ଭଜା ତ ହେବ। ଆଉ ଗୁରୁବାର ତ ବିନା ପିଆଜ ରସୁଣ କିଛି ହେବନି। ଆଉ ଟିକେ କ'ଣ ବନେଇବ ଭାବୁଛି, ଟିକେ ସୁଜି କରିଦେବି ଖାଇବା ପାଇଁ। ପାଗଟା ପୁରା ଥଣ୍ଡା ପାଗ ଅଛି। ଗାଧେଇଛି, ଲୁଗାପଟା ପଡ଼ିଛି, କିଛି ଧୁଆ ଧୁଇ କରିନି। ଆଗ ଟିକେ ବନେଇ ଦିଏ ଖାଇବା ପାଇଁ, ତାପରେ ବାକି ଯାହା ସବୁ କାମ କରିବାର ଅଛି କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। କିନ୍ତୁ ଗୋଟେ ଜିନିଷ ହେଲା, ଗୁରୁବାର ପୂଜା କରିବାର ଗୋଟେ ବଢ଼ିଆ ଶାନ୍ତି ଲାଗେ।
ଏବେ କି ଜାଣି ଆମର ମାନେ ପୁରା ଚାରିପାଳି ପୁରା ପଦ୍ମ ଫୁଲ ମିଳିଛି, ଗୋଟେ ବହୁତ ଖୁସି ଲାଗେ। ଆଉ ମୁଁ ଗୋଟେ ଥର ଆଣିଥିଲି, ତାପରେ ହଜବେଣ୍ଡ ଗୋଟେ ଥର ଆଣିଥିଲେ, ଆଉ ବାପା ଏଥରକ ଆଣିଥିଲେ। ମାନେ ସମସ୍ତେ ଆମ ଘରେ ଏଥରକ ପଦ୍ମ ଫୁଲ ଆଣିଛନ୍ତି ମାଆଙ୍କ ପାଇଁ। ମାନେ ମାଆଙ୍କର ଇଚ୍ଛା ଅଛି। ଆଉ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ବନେଇବା। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି, ଏଠି ବସିକି ଖରା ଖାଉଛି, ଥଣ୍ଡା ଜୋର ଲାଗୁଛି। ସେ ବି ସ୍କୁଲରୁ ଆସିଛି, ସେଠି ଟିକେ ଖେଳୁଛି, ମୁଁ ଟିକେ ବସିଛି। ପାଣିଟା ଟିକେ ଢାଳୁନୁ। କମଳାଟା ମିଠା ଅଛି ବା। ବନେଇଛି ଏଇଟା ଅଟା, ମଇଦା ଆଉ ତା ସହିତ ସୁଜି। ଅଟା କ୍ୱାଣ୍ଟିଟି ଟିକେ ଅଧିକ ରହୁଛି, ତାପରେ ମଇଦା ଆଉ ସୁଜି କ୍ୱାଣ୍ଟିଟିଟା କମ୍। ଏଠି ଏମିତି ବେଲିଛି, ଏଠି ଗୋଟେ ଛାଣିଛି। ଏଇଟା ଏମିତି କ୍ରିସ୍ପି ଟାଇପ୍ର ରହିବ, ଟିକେ ଭଲ ଲାଗିବ। ହଁ, ପୂଜି ତ ଆମେ ଖାଉଛେ ଏମିତି ନର୍ମାଲ୍, ଟିକେ ଟିକେ ଅଲଗା ଅଲଗା ଟାଇପ୍ର ଏମିତି ଛୋଟ ମୋଟ ଜିନିଷ ଟିକେ ଚେଞ୍ଜ କରିଦେଲେ ଭଲ ଲାଗେ। ସେଇଥିପାଇଁ ଏମିତି ଟିକେ ବନେଇ ଦେଇଛି। କ'ଣଟା?